ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜିର ଟପିକ୍ ହେଉଛି କି ଓପନ୍ ପୋର୍ସ ପାଇଁ ଆପଣମାନେ କ'ଣ କରିବେ। ଓପନ୍ ପୋର୍ସ ତ ଜମାରୁ ବି ଯିବନି, ମୋ ମତରେ ଯାହା ବି କଲେ ଯିବନି, କିନ୍ତୁ ଟିକେ କିଛି ହଦ କମିବ। ତ ଯଦି ଆପଣମାନେ ପ୍ରପରଲି ଆପଣଙ୍କର ଫେସ୍ର କେୟାର ନେବେ, ତାହେଲେ ଓପନ୍ ପୋର୍ସ ଧୀରେ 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 କମିବ। ପୁରାପୁରି କମିବନି, ଯାହାହେଲେ ଟିକେ ଟିକେ ରହିବ। କିନ୍ତୁ ବହୁତ ସାରା ଯଦି ଆପଣଙ୍କର ଓପନ୍ ପୋର୍ସ ପୁରା ବଡ଼ ବଡ଼ ଗାତ ହେଇଯାଇଛି ମୁହଁରେ, ସିଏ ଧୀରେ ଧୀରେ କମିବ। ତ ତା ପାଇଁ ଆଜି ମୁଁ ଏ ଭିଡ଼ିଓଟା ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିତ ଭାବେ ଏକ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଆପଣଙ୍କ ଫେସ୍ରେ କାମ ଦେବ ଫର୍ ସିଓର। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଟିକେ କହି ରଖୁଛି କି ଓପନ୍ ପୋର୍ସଟା ଆକ୍ଚୁଆଲି କ'ଣ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ କି ପିମ୍ପଲ୍ ସ୍କିନ୍, ତାହେଲେ ଆପଣମାନେ ରିଅଲାଇଜ୍ କରିପାରୁଥିବେ ଯେ ଓପନ୍ ପୋର୍ସଟା କ'ଣ। ତ ଓପନ୍ ପୋର୍ସ ଦେଖିବେ, ପିମ୍ପଲ୍ସ ହେଇସାରିଲା ପରେ, ପିମ୍ପଲ୍ସ ଗଲା ପରେ ସେ ଜାଗାଟା ସବୁ ଗାତ ଗାତ ହେଇଯାଏ। ଓପନ୍ ପୋର୍ସ ପୁରା ବଡ଼ ବଡ଼ ଗାତ ଗୁଡ଼ାକ ହେଇଯାଏ। ଯଦି ଆପଣମାନେ ବାରମ୍ବାର ପିମ୍ପଲ୍ସକୁ ହାତ ମାରୁଛନ୍ତି, ତାହେଲେ ବି ପିମ୍ପଲ୍ସ ଦବିକି ସେ ଜାଗାରେ ପୁରା କଣା ଟାଇପ୍ର ହେଇଯାଏ। ଆପଣଙ୍କର ପିମ୍ପଲ୍ ସ୍କିନ୍, ତାହେଲେ ଆପଣମାନେ ଯଦି ପାର୍ଲରରେ ଯାଇକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି, ତାପରେ ବି ଆପଣଙ୍କ ମୁହଁରେ ସେ ଭଲ ହଉନି, ସିଏ ବି ଓପନ୍ ପୋର୍ସର ସମ୍ଭାବନା, ସେ ରହି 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 ଓପନ୍ ପୋର୍ସ ବି ହେଇଯିବ। ଯଦି ଆପଣମାନଙ୍କର ପିମ୍ପଲ୍ ସ୍କିନ୍, ଟୋଟାଲି ଆପଣମାନେ ପାର୍ଲର ଟ୍ରିଟମେଣ୍ଟ କରନ୍ତୁ ନାହିଁ, ଘରେ ହିଁ ହୋମ୍ ରିମେଡ଼ିଜ୍ ଟ୍ରାଏ କରନ୍ତୁ। ଦେଖିବେ ବହୁତ ସାରା ଆପଣଙ୍କର ପିମ୍ପଲ୍ସ ପଳେଇବ, ବହୁତ କମ୍ ହେଇଯିବ। ତ ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ।
ଫେସ୍ ପ୍ୟାକ୍ ପାଇଁ ଦରକାର ଏଠି ମୁଲତାନୀ ମିଟି, ଯେଉଁଟାକି ଯେଉଁ ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଏଠି ମୁଁ ନେଇଯାଇଛି ଗୋଟେ ଆୟୁର୍ବେଦିକର ମୁଲତାନୀ ମିଟି, 2 ସ୍ପୁନ୍ ଖଣ୍ଡେ ନେବେ, ଯେଉଁଟାକି ଓପନ୍ ପୋର୍ସ ପାଇଁ ବହୁତ ହିଁ ବଢ଼ିଆ ଜିନିଷ ମୁଲତାନୀ ମିଟି। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଟମାଟୋ ଆଉ ଗୋଟେ ଲେମ୍ବୁ। ଆମ ପିମ୍ପଲ୍ ସ୍କିନ୍ ପାଇଁ ଟମାଟୋ ଆଉ ଲେମ୍ବୁ ବହୁତ ହିଁ ବେଷ୍ଟ। ତାପରେ ଦେଖନ୍ତୁ, ସେଇ ମୁଲତାନୀ ମିଟିରେ ମୁଁ ଏଠି ଫାଳେ ଟମାଟୋ ରସ ପୁରା ଚିପୁଡ଼ିକି ଦେଇଦେବି। ଟୋଟାଲି ବି ଏଥିରେ ପାଣି ପକାଇବେ ନାହିଁ, ବାସ୍ ଟମାଟୋର ରସ ଆଉ ଲେମ୍ବୁର ରସ ହିଁ ଏଥିରେ ଦେବେ। ଯଦି ଦରକାର ହେଉଛି ତାହେଲେ ଅଧିକ ଟିକେ ଦେବେ, କିନ୍ତୁ ଟୋଟାଲି ବି ଏଥିରେ ପାଣି ପକାଇବେ ନାହିଁ। ତାପରେ ତାକୁ ଟିକେ ଭଲ ଭାବରେ ସବୁ ମିଶେଇକି ଗୋଳେଇ ଦେବେ। ଲାଷ୍ଟରେ ଆଉ ଗୋଟେ ଜିନିଷ ଏଥିରେ ପକାଇବାକୁ ଟୋଟାଲି ବି ଭୁଲିବେନି, ଯେଉଁଟାକି ଆମର ଓପନ୍ ପୋର୍ସ ଆଉ ପିମ୍ପଲ୍ସ ଅଏଲି ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ, ଯେଉଁଟାକି ହେଉଛି ଆଲୋଭେରା ଜେଲ୍। ଆପଣମାନେ ଯେଉଁ ବ୍ରାଣ୍ଡର ୟୁଜ୍ କରିପାରିବେ। ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଉଛି। ଏଥିରେ ତାକୁ ଆଡ଼୍ କରିକି ତିନି ଚାରିଟାକ ଜିନିଷକୁ ଭଲ ଭାବରେ ମିଶେଇ ଦେବି। ବେଶୀ ପାଣିଆ କରିବେନି, ଟିକେ ବହଳିଆ ଟାଇପ୍ର କରିବେ। ଭଲ ଭାବରେ ତାକୁ ଗୋଳେଇ ଦେବେ ହାତରେ। ହାତରେ ବି ଆପଣ ଲଗେଇ ପାରିବେ, ନଚେତ୍ ବ୍ରସ୍ରେ ବି ଲଗେଇ ପାରିବେ। ମୋତେ ବହୁତ ହିଁ ଇଜି ଲାଗେ ଆଉ ଭଲ ଲାଗେ ହାତରେ ଲଗେଇବା ପାଇଁ ସବୁ ଜିନିଷ, ସେଥିଲାଗି ଏଠି ମୁଁ ହାତରେ ହିଁ ଲଗାଉଛି। ମୁଲତାନୀ ମିଟି ଆମ ମୁହଁରେ ଲଗେଇଲେ ଆମ ମୁହଁ ପୁରା ଥଣ୍ଡା ହେଇଥାଏ, ସେଥିଲାଗି ଆମ ମୁହଁରେ ଏତେ ପିମ୍ପଲ୍ସ ହୁଏନି, ଯେହେତୁ ଆମ ମୁହଁ ପୁରା ଥଣ୍ଡା ହେଇକି ଥାଏ। ତ ମୁଲତାନୀ ମିଟି ଆମର ବ୍ରାଇଟନିଂ କରିବାରେ ବହୁତ ହିଁ ସାହାଯ୍ୟ କରେ। ଯେହେତୁ ଅଏଲି ସ୍କିନ୍ ମାନଙ୍କ ପାଇଁ ଏଇ ହୋମ୍ ରେମେଡ଼ିଜ୍ଟା ମୁଁ କରୁଛି, ତ ଅଏଲ୍ ଆମର ବେଶୀ ଯେଉଁମାନଙ୍କର ବାହାରେ ଅଏଲି ସ୍କିନ୍ ମାନଙ୍କର, ତାକୁ ଏଇଟାକୁ ପ୍ରିଭେଣ୍ଟ କରେ ଆମର ମୁଲତାନୀ ମିଟି। ତ ସେଥିଲାଗି ଆମର ମୁହଁରେ ପିମ୍ପଲ୍ସ ଆଉ ଓପନ୍ ପୋର୍ସ ହୁଏନି। ମୁଲତାନୀ ମିଟିଟା ଲଗାଇବା ଦ୍ୱାରା ଅଏଲ୍ଟା କଣ୍ଟ୍ରୋଲ୍ ହେଇକି ରୁହେ। ଆକ୍ନେ ଆଉ ପିମ୍ପଲ୍ସକୁ ଇଏ ହଟାଏ। ଯଦି ବଡ଼ ବଡ଼ ପିମ୍ପଲ୍ସ ହେଇଥିବ, ତାହେଲେ ମୁଲତାନୀ ମିଟି ଲଗେଇବେ, ଦେଖିବେ ସେ ଦବିଯିବ ଆଉ ଦରଜ ବି ରହିବନି। ସେଥିଲାଗି ମୁଲତାନୀ ମିଟି ଅଏଲି ସ୍କିନ୍ ମାନଙ୍କ ପାଇଁ, ପିମ୍ପଲ୍ସ ସ୍କିନ୍ ମାନଙ୍କ ପାଇଁ ବହୁତ ହି ଭଲ। ଯଦି ଆକ୍ନେ ଆଉ ପିମ୍ପଲ୍ସ ପଳାଉଛି, ତାହେଲେ ଓପନ୍ ପୋର୍ସ ଟୋଟାଲି ବି ହେବ ନାହିଁ। ସେକେଣ୍ଡ, ଏଥିରେ ମୁଁ ଟମାଟୋର ରସ ପକାଇଛି। ଏଇଟା ବି ଆମର ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ୍ କରେ ଅଏଲି ସ୍କିନ୍ ମାନଙ୍କର। ସେଥିଲାଗି ଆମର ପିମ୍ପଲ୍ସ ଆଉ ଆକ୍ନେ ହୁଏନି। ଆମର ଯଦି ଆମେ ସବୁବେଳେ ରେଗୁଲାର ୟୁଜ୍ କରିବା ଟମାଟୋ, ତ ଟମାଟୋ ଆମର ବ୍ରାଇଟନିଂ କରେ ସ୍କିନ୍କୁ, ମୁହଁକୁ ଥଣ୍ଡା ରଖେ, ସେଥିଲାଗି ପିମ୍ପଲ୍ସ ଏତେ ଶୀଘ୍ର ହୁଏ ନାହିଁ। ଟାଇଟନିଂ ରହିବା ଦ୍ୱାରା ଆମ ମୁହଁରେ ପିମ୍ପଲ୍ସ ହୁଏନି କି ତା ଦ୍ୱାରା ବି ଓପନ୍ ପୋର୍ସ ହୁଏନି। ଥାର୍ଡ଼ରେ ଏଠି ମୁଁ ପକାଇଛି ଲେମ୍ବୁ। ଲେମ୍ବୁ ଆମର ଅଏଲି ସ୍କିନ୍ ମାନଙ୍କ ପାଇଁ, ପିମ୍ପଲ୍ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ତାପରେ ଏଥିରେ ମୁଁ ଲେମ୍ବୁ ପକାଇଛି। ଲେମ୍ବୁ ବି ଆମ ମୁହଁର ଏକ୍ସେସ୍ ଅଏଲ୍କୁ ଭିଡ଼ିଥାଏ, ବେଶୀ ପିମ୍ପଲ୍ସ ହୁଏ ନାହିଁ।
ତ ଇଏ ଥିଲା ମୋର ଫାଷ୍ଟ ଫେସ୍ ପ୍ୟାକ୍, ଯେଉଁଟାକି ଆପଣମାନେ ସପ୍ତାହକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ଓପନ୍ ପୋର୍ସ ଅଛି, ଦେଖିବେ ବହୁତ ସାରା ଆପଣଙ୍କର ଓପନ୍ ପୋର୍ସ କମିଯିବ, ଧୀରେ ଧୀରେ କମିବ ନିହାତି ଭାବରେ। ତ ସେକେଣ୍ଡ ହେଉଛି, ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ କି ଆଲୋଭେରା ଜେଲ୍ ଲଗାଇବା ପାଇଁ। ରେଗୁଲାର ଲଗାନ୍ତୁ। ଯାହା ବି ଆପଣ ଧର ସକାଳୁ ଉଠିଲେ ମଇଶ୍ଚରାଇଜର ବଦଳରେ ଆପଣମାନେ ଆଲୋଭେରା ଜେଲ୍କୁ ସବୁଦିନ ଆପଣମାନେ ଲଗାନ୍ତୁ। ଯଦି ଆପଣଙ୍କର ପିମ୍ପଲ୍ ସ୍କିନ୍ କି ଓପନ୍ ପୋର୍ ସ୍କିନ୍, ଦେଖିବେ ବହୁତ ଆପଣଙ୍କର ପିମ୍ପଲ୍ସ କମିଯିବ, ଓପନ୍ ପୋର୍ସର ବି ସମସ୍ୟାର ସମାଧାନ ବି ହେଇଯିବ। ଯଦି ଆପଣଙ୍କର ଛୋଟ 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 ଖୋଲା ଛିଦ୍ର ଗୁଡ଼ାକ ହେଇଯାଇଛି, ଓପନ୍ ପୋର୍ସ ହେଇଛି, ବେଶୀ ବଡ଼ ହେଇନି, ତାହେଲେ ଆପଣଙ୍କର ଆଲୋଭେରା ବହୁତ ହି କାମ ଦେବ। ଆପଣମାନେ ଲଗାନ୍ତୁ, ରେଗୁଲାର ବେସିସ୍ରେ ଲଗାନ୍ତୁ। ପତଞ୍ଜଳିର ଲଗାନ୍ତୁ କି ଯେଉଁ ଆଲୋଭେରା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ଲଗାନ୍ତୁ। ଆଉ ସେ ଫେସ୍ ପ୍ୟାକ୍ଟାକୁ ଯେଉଁଟାକୁ ମୁଁ ପ୍ରଥମରେ ଆପଣଙ୍କୁ ଦେଖେଇଲି, ସେଇଟା ଆପଣମାନେ ସପ୍ତାହକୁ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଥାର୍ଡ଼ରେ ଆପଣମାନେ ସବୁବେଳେ ମନେ ରଖିବେ, ଯଦି ଆପଣଙ୍କର ଓପନ୍ ପୋର୍ ସ୍କିନ୍ କିମ୍ବା ପିମ୍ପଲ୍ ସ୍କିନ୍, ତା ସବୁବେଳେ ଆପଣମାନେ ଫେସ୍ ପ୍ୟାକ୍କୁ ଲଗାନ୍ତୁ। ଯେଉଁ ବି ଫେସ୍ ପ୍ୟାକ୍ ଆପଣମାନଙ୍କ ପାଖରେ ଅଛି, ଫେସ୍ ପ୍ୟାକ୍ ଲଗାନ୍ତୁ। ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଫେସ୍ ପ୍ୟାକ୍ ମିଳିଯିବ। ପତଞ୍ଜଳିର ବି ଅଛି ଫେସ୍ ପ୍ୟାକ୍, 65ରେ ଆପଣମାନଙ୍କୁ ମିଳିଯିବ। ଆଉ ହିମାଳୟର ଅଛି, ଗାର୍ନିୟର ଅଛି, ବହୁତ ସାରା ବ୍ରାଣ୍ଡର ଅଛି। ଆପଣମାନେ ଯାହା ବି ଆଣିକି ଫେସ୍ ପ୍ୟାକ୍ ଲଗାନ୍ତୁ, କିନ୍ତୁ ଫେସ୍ ପ୍ୟାକ୍ ଆପଣଙ୍କର ଓପନ୍ ପୋର୍ସକୁ ବହୁତ ହି କମେଇବ। ତ ସେଥିଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି କି ଆପଣମାନଙ୍କର ଯଦି ଓପନ୍ ପୋର୍ସ, ତାହେଲେ ଫେସ୍ ପ୍ୟାକ୍ ନିହାତି ଭାବରେ ଟ୍ରାଏ କରନ୍ତୁ। ଘର ହୋମ୍ ରିମେଡ଼ିଜ୍ର ଫେସ୍ ପ୍ୟାକ୍ଟା ବହୁତ ହି କାମ ଦେବ। ଆକ୍ଚୁଆଲି ମୁଲତାନୀ ମାଟିଟା ଆମର ଅଏଲି ସ୍କିନ୍ ଆଉ ପିମ୍ପଲ୍ ସ୍କିନ୍, ଓପନ୍ ପୋର୍ସର ସ୍କିନ୍ ଗୁଡ଼ାକ ପାଇଁ ବହୁତ ହିଁ ବଢ଼ିଆ। ମୁଲତାନୀ ମିଟି ଆଉ ଆଲୋଭେରା ଜେଲ୍, ଏଇ ଦୁଇଟାକ ଆପଣମାନେ ଆପଣଙ୍କର ସ୍କିନ୍ କେୟାରରେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଓପନ୍ ପୋର୍ସ କମିଯିବ। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟ ଭିଡ଼ିଓ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ହିଁ ହେଲ୍ପ ହେବ। ଆପଣମାନେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।